ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରି ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସ୍ୱାଗତ କରୁଛି ଆଜି ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଏଇଟା କିଛି ବ୍ଲଗ୍ ଭିଡ଼ିଓ ନୁହଁ। ଆମେ ଗୋଟେ ଯାଉଛୁ ଆଜି, ମାନେ ଆଜି କ'ଣ ଖ୍ରୀଷ୍ଟମାସ, ଆଜିଠୁ ବଡ଼ ଦିନ ଷ୍ଟାର୍ଟ। ଆଉ ତୁଳସୀ ପୂଜନ ଦିନ ମଧ୍ୟ ଆମମାନଙ୍କ ପାଇଁ ଆଉ ଖ୍ରୀଷ୍ଟିଆନମାନଙ୍କ ପାଇଁ ଖ୍ରୀଷ୍ଟିଆନ ଖ୍ରୀଷ୍ଟମାସ। ଆଉ ତ ସାଙ୍ଗମାନେ, ଆମେ ଆଜି ଗୋଟେ ଛୁଟି ଥିଲା, ତ ଟିକେ ବାହାରି ପଡ଼ିଲୁ ଗୋଟେ ଜାଗା ବୁଲିବା ପାଇଁ, ଯେଉଁଠିକି ଆମ କନ୍ଧମାଳ ତ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ତ ଯାହା ବି ଯେଉଁଠିକୁ ଯାହା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ମାନେ ପାଣି ଥିବ, ଗଛପତ୍ର, ମାନେ ପାହାଡ଼ ପର୍ବତ। ତ ଆମ କନ୍ଧମାଳ ତ ଚାଲନ୍ତୁ, ଯାଉଛୁ ଆମେ ସେମିତି ଗୋଟେ ଜାଗାକୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ପୁତୁଡ଼ି ତ ଆଗକୁ ଯାଇଛୁ, ପୁତୁଡ଼ି ରାସ୍ତା ଏତେ ଭଲ ନାହିଁ, ତ ସେପଟେ ଯିବା ପାଇଁ ଇଚ୍ଛା ହୁଏନି। ଆଉ ଗୋଟେ ଯାଉଛୁ ଜାଗା ଆମେ, ଯେଉଁଟାକି ତା ନାଁ ହେଉଛି କାଟରାମାଲା ନା କ'ଣ ଉର୍ମାଗଡ଼, ସରି ସରି, ହଉ ଛାଡ଼, ଗଲା ପରେ ହିଁ ଜାଣିବା, ମୁଁ ଜାଣିନି।
କାଟରାମାଲା।
ଯୁଆଡ଼େ ଯାଉଛୁ ଚାଲନ୍ତୁ ଯିବା, ଆଉ ଗଲା ପରେ ଦେଖିବା କେମିତି କ'ଣ ହେଇଛି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଶ୍ୟ। ଆଉ ଟିକେ ଜଲ୍ଦି ଯାଇଥିଲେ ହେଇଥାନ୍ତା, କିନ୍ତୁ ଆମେ ଲେଟ୍ ହେଇଗଲା, ଆଉ କ'ଣ କରିବା। ହଉ, ଆଜି ତ ବଡ଼ ଦିନ, ଆଉ ଚାଲନ୍ତୁ। ଏବେ ଆମେ ସାନର ସ୍କୁଲ ପାଖାପାଖି ପହଞ୍ଚିଛୁ। ସେ ଜାଣିଲେ ମୋତେ ଟିକେ ନେବା ପାଇଁ ଆସିଥାନ୍ତା ଭଲ। ନାଇଁ ନାଇଁ, ସେ ସେମିତି କହିବନି। ହଉ ଚାଲନ୍ତୁ ଯିବା। ବାବୁ ଟିକେ ଗାଡ଼ି ଚଲେଇ ପକାଉଛନ୍ତି ଆଜି। ଏଇଠି ସାନର ସ୍କୁଲ। ସେ ତ ଆସିଥିଲା ଗାଁକୁ ଏବେ 2 ଦିନ ତଳେ। ଆଉ ସାନର ସ୍କୁଲ ଆସିଗଲା। ତ ଏଇଟା ହେଲା ସାନର ସ୍କୁଲ, ବାହାରର କିଛି ଏମିତିକା ଅଛି ଦୃଶ୍ୟ।
ତ ସାଙ୍ଗମାନେ, ଗୋଟେ ରାସ୍ତାରେ ହିଁ ଦୁଇଟା ୱାଟରଫଲ୍, ମାନେ ଗୋଟେ ଲେଫ୍ଟ ସାଇଡ଼୍ ଆଉ ଗୋଟେ ରାଇଟ୍ ସାଇଡ଼୍। ତ ଯେଉଁଟା ଆମର ଲେଫ୍ଟ ସାଇଡ଼୍ ଥିଲା, ସେଇଟା ବହୁତ ପାଖ, ଯେଉଁଟାକି ଉର୍ମାଗଡ଼, ସେଇଟା ପାଖ ଥିଲା। କିନ୍ତୁ ଆମେ ସେଇଟା କେବେ ନେକ୍ସଟ ଟାଇମ୍ ଯିବୁ ସେଇଟା, କାହିଁକିନା ପାଖ। ଆଉ କାଟ୍ରାମାଲା ସେଇଟା ଟିକେ ଦୂର ଯେଉଁଟା।
ସାଙ୍ଗମାନେ, ସେପଟେ ଗୋଟେ ୱାଟରଫଲ୍, ଏପଟେ ଗୋଟେ ୱାଟରଫଲ୍, ମାନେ ଦୁଇଟା ଦିଗରେ ଦୁଇଟା ଅଛି। ସେପଟେ ଗଲେ 19 କିଲୋମିଟର, ଏପଟେ ଗଲେ କେତେ, 27। ତ ଆମେ ଯାଉଛୁ 27 କିଲୋମିଟର ଯେଉଁଟା ସେଇଠିକୁ, କାହିଁକି ତିନିଟା ତ ହେଇଛି ବୋଧେ। ଆମେ ଘଣ୍ଟାଟେ ଭିତରେ ହେଇକି ପହଞ୍ଚିଯିବା କ'ଣ, କିନ୍ତୁ ରାସ୍ତା ଟିକେ ଗଡ଼ବଡ଼। ଗଡ଼ବଡ଼ ମାନେ ଟିକେ
କିଲୋମିଟର ଦେଖନ୍ତୁ।
ହଉ ଚାଲନ୍ତୁ ଯିବା। ଆଉ ଦେଖାଉଛି ଅଲଗା, ସେଠି ଲେଖା ହେଇଛି ଅଲଗା। ରାସ୍ତା ଟିକେ ଖାଲି ପ୍ଲେନ୍ ଥିଲେ ତ ଆହୁରି ବଢ଼ିଆ ପଳେଇଥାନ୍ତା ଗାଡ଼ି। ଟିକେ ରାସ୍ତାର ତାର ଗୁଡ଼ି ବାହାରି ପଡ଼ିଛି, ପିଚୁ ବାହାରି ପଡ଼ିଛି।
ତ ସାଙ୍ଗମାନେ, ରାସ୍ତା ଏତେ ବି ଖରାପ ନୁହଁ, କିନ୍ତୁ ଯେଉଁ ସେ ଗୋଡ଼ି ଗୁଡ଼ାକ, ତାର ଗୋଡ଼ି ଗୁଡ଼ାକ ସବୁ ବାହାରି ବାହାରି ଅଛି, ତ ପୁରା ଟିକେ ଜଲ୍ଦି ଯାଇ ହେଉନି। ଆଉ ଯଦି ପୁରା ପିଚୁ ଥାନ୍ତା, ତାହେଲେ ତ ପୁରା ସ୍ପିଡ଼ ବହୁତ ଜଲ୍ଦି ପହଞ୍ଚି ଯାଆନ୍ତେ। ଆଉ ଯେତିକି ପ୍ରାକୃତିକ ସୌନ୍ଦର୍ଯ୍ୟ ଜାଗା ସବୁ ତ ଜଙ୍ଗଲ ଭିତରେ ହିଁ ଥାଏ ନା। ତ ଯେମିତି ପାହାଡ଼ରୁ ଝରଣା ଯେଉଁ ଯାଉଛି, ତ ସବୁ ସେ ଜଙ୍ଗଲ ଭିତରେ ନା, ତ ଟିକେ ତ କଷ୍ଟ ଲାଗିବ ଯିବା ପାଇଁ ଭିତରକୁ, ସୁନ୍ଦର ଜାଗାର ଉପଭୋଗ କରିବାକୁ ହେଲେ। ତ ସେମିତି ଏଇଠି ଆମେ ଚାଲିଛୁ। ଆଉ ଦେଖିବା ତ ରାସ୍ତାର କ'ଣ ଧୂଳି ଉଳି, ଗଛପତ୍ର ସବୁ ଅବସ୍ଥା ଖରାପ।
ଏତିକି ଅଛି ବଡ଼ କଥା, ବଡ଼ ବଡ଼ ହେଇକି ଆସିଲା ଅପେକ୍ଷା। ଏଠି ଗୋଟେ ହାଟ ଅଛି।
ଦେଖିକି।
ଛୋଟ ଗାଁ ହାଟଟେ।
ହଁ ତ।
ଗାଁ ହାଟ, ଗାଁ। ମୁଁ ଏଠି ଦେଖିଲି ମାନେ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଲୁଗା ଗୁଡ଼ାକ, କଟନ ଲୁଗା ନା କ'ଣ। ଚାଲନ୍ତୁ ଟିକେ ଦେଖିବା କେତେ ଟଙ୍କା କ'ଣ, ପଚାରିକି ଆଇବା।
ତ ଯାଇକି ସାଙ୍ଗମାନେ ଦେଖିଲି, ପୁରା ମାନେ ପିଓର ସମ୍ବଲପୁରୀ ଗୁଡ଼ାକ ନା, ତ 5000, 6000 ଏମିତି କହିଲା। ମୁଁ ଖାଲି ଟିକେ ଦେଖିଲି ଯାଇକି, ଏଠି ଥୋଡ଼ି ନା ଏଠି କିଏ କିଣିବ। ତ ଯାଇକି ଟିକେ ଦେଖିଲି, ବଢ଼ିଆ ଲାଗିଲା ଟିକେ, ସୁନ୍ଦର ସୁନ୍ଦର କପଡ଼ା।
ପୁରା ବଢ଼ିଆ ବଢ଼ିଆ ଲୁଗା ଅଛି।
ତାପରେ ଆମେ ଏଠି ପଳେଇ ଆସିଥିଲୁ, ଟିକେ ମୁଁ ଭିଡ଼ିଓ କରିଦେଇଥିଲି।
ଏ ଯାଇଛନ୍ତି କଣ ପରିବା କିଣିବା ପାଇଁ।
ଛୋଟ ହାଟଟେ, ଗାଁ ହାଟ। ତ ଗାଁ ଭିତରେ ଯାହା ହଉ, ଗାଁ ଭିତରେ ଏତେ ହାଟ ବସିଛି, ବଢ଼ିଆ ବଡ଼ କଥା ସେଇଟା।
ଛୋଟ ଗାଁ ହାଟଟେ ଆଉ।
ତ ଏଠି ପୁଣି ଆମେ ଚାଲିଲୁ ଆଗକୁ ଜଙ୍ଗଲ ରାସ୍ତା ଦେଇକି।
ଆଗରେ ଦୋକାନ ନାହିଁ। ଫାଇନାଲି ଆମେ ପହଞ୍ଚି ଗଲୁ।
ଗାଡ଼ି ଆମକେ ନିଆଡ଼େ ରାସ୍ତା ଟିକେ ରଖ।
ପହଞ୍ଚି ଗଲୁ। ଦେଖନ୍ତୁ, ସେଇଟା ହଉଛି ଏପଟେ।
ଟିକେ ସାଇଡ୍ କରିଦେ, ସାଇଡ୍ କରିଦେ।
ଏପଟେ ସାଇଡ୍ ବୋଧେ ନା, ଏପଟେ ସାଇଡ୍। ହଁ, ଏପଟେ ତ ଆଉ, ଏପଟେ ତ ଆଉ ଅଫିସର ଗାଡ଼ି।
କେନ୍ ଗାଡ଼ି ରଖ?
ଆମେ
ମାନେ ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଏଇଠି କିଛି ଭଲ ରାସ୍ତା ଅଛି, କିନ୍ତୁ ଅଧା ବାଟ କିଛି ମାନେ 5-6 କିଲୋମିଟର ଖଣ୍ଡେ ରାସ୍ତା ପୁରା ଖରାପ ଟିକେ ଥିଲା। ଖରାପ ମାନେ ଚଳିବ। ତ ଏଇଠି ରହିଲା କାଟ୍ରାମାଲା ଜଳପ୍ରପାତକୁ ରାସ୍ତା। ତ ଏପଟେ ସେଇଟା, ଆଉ ଏପଟେ ଗଲେ ଆଗକୁ ଗାଁ ମଧ୍ୟ ଅଛି। ଆଉ ତ ଚାଲନ୍ତୁ ଯିବା ସାଙ୍ଗମାନେ, ଆମେ ଏପଟେ ଚାଲନ୍ତୁ। ଆଗକୁ ଯାଇ ସାରିଲା ପରେ ଆପଣଙ୍କୁ ଦେଖାଉଛି ମୁଁ। ଆମେ ଆସିଲୁ ଏପଟରୁ। ଏଠି କିଛି ଏମିତି ବି ଅଛି। ଚାଲନ୍ତୁ ଯିବା, ଯିବା ଦେଖିବା। ମୁଁ ତ ପ୍ରଥମ ଥର ଆସିଛି। ଆଉ ଚାଲନ୍ତୁ ଯିବା। ଏ ଆଗରେ ଆମ ଯାଆଙ୍କ ଗାଁ। ହଉ ଚାଲନ୍ତୁ ଏପଟେ ଆଗକୁ। ଏଠି ସବୁ ପାର୍କିଂ କରିକି ଏଠି ଟିକେ ଚାଲେ। ଗାଡ଼ି ବି କ'ଣ ବାଇକ୍ ଫାଇକ୍ ଯାଉଥିଲେ ଯାଉଥିବ, ମୁଁ ଜାଣିନି। ଆଉ କେମିତି କ'ଣ ଜାଗା ତ ମୁଁ ସେଇଟା ବି ଜାଣିନି। ଗଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଅଛି, କୁଆଡ଼େ ଅଛି, କ'ଣ ଅଛି, ମୁଁ ଜାଣିନି କିଛି। ବୋଧେ ସେପଟେ ବୁଲିକି ଯିବାକୁ ପଡ଼ିବ ନା କ'ଣ।
ଦେଖନ୍ତୁ, ଚାଲି ଚାଲି ଯିବାକୁ ପଡ଼ିବ ଆମକୁ ସେପଟେ ପୁରା, ମାନେ ଚାଲିବାକୁ ପଡ଼ିବ। କେତେ କେତେ ଯାହାହେଲେ ଚାଲିବାକୁ ପଡ଼ିବ? 500 ମିଟର ଯାହାହେଲେ, 500 ମିଟର ଚାଲିବା ପାଇଁ ପଡ଼ିବ ସେଠି ଗାଡ଼ି ରଖିଲା ପରେ। ଦେଖନ୍ତୁ, ଆମେ ଚାଲି ଚାଲି ଯିବା ଏପଟେ। ସାଙ୍ଗମାନେ, ଆମେ ଯିବା ସେପଟେ ପୁଣି 500 ମିଟର ଯାହାହେଲେ ବି ଲାଗିବ। ଆସନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତମେ କେତେ ଟାଇମ୍ ଆସିଛ?
ମୁଁ ଫାର୍ଷ୍ଟ ଟାଇମ୍।
ନା ନା, ତମେ ଆଗରୁ ଆସିଛ।
କାଟରାମାଲ ମୁଁ କେବେ ଆସିନାହିଁ।
ଏପଟେ ଆସିନ?
ନା।
ଆଉ ସାଙ୍ଗମାନେ, ଏଠି ଲୋକମାନେ ପିକନିକ୍ ବି ଆସନ୍ତି, ସମସ୍ତେ ଭୋଜି ଭୋଜି କରିକି ଖାଇବେ ଆରାମସେ। ପାଣି ବି ପୁରା ଦେଖନ୍ତୁ। ସେପଟେ ସେପଟେ ଦେଖ, ସେପଟେ ସେପଟେ ଦେଖ, ସେପଟେ ଗାଡ଼ି ରଖିକି ଆସିବୁ। ସେପଟେ ଗାଡ଼ି ରଖିକି ଚାଲି ଚାଲି ଯିବାକୁ ପଡ଼ିବ ଆଗକୁ। କେତେ ଯିବାକୁ ପଡ଼ିବ ମୁଁ ଜାଣିନି, ଆପଣମାନେ ବି ଚାଲନ୍ତୁ ଦେଖିବା, ମିଶିକି ଦେଖିବା। ଆଉ ଦେଖନ୍ତୁ, ଟିକେ ଡର ଲାଗିବ, ଜଲ୍ଦି ଆସିବେ ସନ୍ଧ୍ୟା ପୂର୍ବରୁ। ପାହାଡ଼
ଆସନ୍ତି।
ସାଙ୍ଗମାନେ, ଆମ ଗାଁ ଆମ ଗାଁ ଆମ ଗାଁ ଦେଖନ୍ତୁ, ମୋର ଅବସ୍ଥା ପୁରା ବେଣ୍ଡ। ଦେଖନ୍ତୁ, ଆମେ ଏତେ ସାରା ସିଡ଼ି ଅଛି ସେପଟେ, ମେନ୍ ତଳେ ଅଛି।
ଗୋଟେ ପାହାଚ ହେଇଥିଲା, ଆଗ ତ ନଥିଲା ପାହାଚ।
ପାଣି ପୁରା ବଢ଼ିଆ ଦେଖାଯାଉଛି। କଣ ସେପଟେ ଯିବାକୁ ପଡ଼ିବ କଣ?
ନାଇଁ।
ଏତିକି ନୁହଁ,
ଦେଖିକି କେତେ ବଡ଼ କଥା। ଆଉ ଆଗ ତଳକୁ ଚାଲ।
ଦେଖିକି ଯିବେ, ନହେଲେ ପୁରା ସେପଟେ ରଖ, ସେପଟେ। ସାଙ୍ଗମାନେ, କମ୍ ଟିକେ ପାଣି ଆସିଛି ନା? ଦେଖନ୍ତୁ, ଏ ଭିତରେ ମାଛ ଅଛନ୍ତି, କେତେ ବଡ଼ ବଡ଼ ମାଛ। ବିସ୍କେଟ୍ ଆଣିଥିଲେ ହେଇଥାନ୍ତା ନା। ମାଛ ଅଛନ୍ତି ପୁରା ଭିତରେ, ଜଣାପଡ଼ୁନି। ନାଇଁ, ମାନେ ଦେଖା ମୋତେ ଆଖିରେ ଦେଖାଯାଉଛି, ଖାଲି ଆଖିରେ ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଆସୁନଥିବ। ମାନେ ଟିକେ ବି ଡର ଭୟ ନାହିଁ, ସେମାନେ ଯାଇକି ସେ ଉପରେ ଯାଇକି ଫଟୋ ଉଠାଉଛନ୍ତି। ଏପଟେ ଭୋଜି ଭାତ କରି ସବୁ ଖାଉଛନ୍ତି। ଆଉ ଟିକେ ପାଣି ଝରିଲେ ଭଲ ଲାଗନ୍ତା ନା? ଆଉ ଟିକେ ମାନେ ବର୍ଷା ଦିନେ ଝଡ଼ୁଥିବ ଏପଟେ। ଆଉ
ଏଠି ବହୁତ ସାରା ମାଛ ଅଛନ୍ତି, କିନ୍ତୁ ଟିକେ ପାଣି ୟାର ଟିକେ ମାନେ ଗ୍ରୀନ୍ ଗ୍ରୀନ୍ ଟାଇପ୍ର, ତେଣୁକରି ଦେଖାଯାଉନି ଏବେ। ଯଦି ଆମେ ଖାଇବା ଆଣିଥାନ୍ତୁ ତାହେଲେ ଦେଖାଯାଇଥାନ୍ତା। ଯେତେବେଳେ ଆମେ ଖାଇବା ଧରିକି ଆସିନୁ, ଆଖିରେ ତ ଦେଖାଯାଉଛି ମୋର, କିନ୍ତୁ କ୍ୟାମେରାରେ ଆସୁନି, କ୍ୟାମେରାରେ ଦେଖାଯାଉନି। ଅଛନ୍ତି, ବୁଲୁଛନ୍ତି ଏଠି ସବୁ।
ମାନେ ଚାଲିଲୁ ଫାଇନାଲି। ଆଉ ଟିକେ ପାଣି ପଡ଼ୁଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା, କିନ୍ତୁ ଆଉ ପାଣି ଟିକେ ଅଳ୍ପ ପଡ଼ୁଛି। ଆଉ ଏଠୁ ମାଛ ପୁରା ବହୁତ ବଡ଼ ବଡ଼ ଅଛନ୍ତି, କିନ୍ତୁ ଏବେ ଯଦି ଖାଇବା କିଛି ଆଣିଥାନ୍ତୁ ତାହେଲେ ଦେଖିଥାନ୍ତୁ। ଯେତେବେଳେ ଆମେ କିଛି ବିସ୍କୁଟ୍ ଫିସ୍କୁଟ୍ ଧରିକି ଆସିନୁ, ତ ସେ ଖାଇବାକୁ ଦେଲେ ମାଛ ଗୁଡ଼ାକ ଆସିଥାନ୍ତେ ପାଖକୁ। ଆଉ ମୋର ଅବସ୍ଥା ଖରାପ ହେଇଛି ସାଙ୍ଗମାନେ। ଏବେ ସିଡ଼ି ଚଢ଼ିକି ସେ ଉପରକୁ ଗଲା ବେଳକୁ ମୋର ବେଣ୍ଡ ବାଜିଯିବ। ଆକ୍ଚୁଆଲି ପାଣି ବି ଟିକେ ଏଇଟା ଗ୍ରୀନ୍ ଗ୍ରୀନ୍ ଅଛି ନା ପାଣି, ତ ମାଛ ବି ଭଲସେ ଦେଖାଯାଉନାହାନ୍ତି, ପୁରା କ୍ଲିୟରଲି ଦେଖାଯାଉନାହାନ୍ତି। ଆଉ ମୋର ବେଣ୍ଡ ବାଜିବ ସାଙ୍ଗମାନେ। ପୁଣି ଉପରକୁ ଆଉ କେତେ ଅଛି? ଆଉ ଟିକେ ପାଣି ଥିଲେ ଭଲ ଲାଗିବ ନା?
ହଁ।
ତମର ଏଇଟା ଗୋଟେ ଫଟୋ ତମର। ତ ସାଙ୍ଗମାନେ, ଚାଲିଲୁ ଆମେ ଏବେ। ଆଉ ମୋତେ ଏତେ ଟିକେ ଭଲ ଲାଗିଲାନି ଏବେ, କାହିଁକିନା ପାଣି ଟିକେ କମ୍ ପଡ଼ୁଥିଲା। ଆଉ ଟିକେ ପଡ଼ୁଥିଲେ ଗଦଗଦ ହେଇକି ବଢ଼ିଆ ଲାଗିଥାନ୍ତା। ହଉ, କିନ୍ତୁ ଏପଟର ଦୃଶ୍ୟ ଭଲ ଲାଗିଲା ଏପଟର, କିନ୍ତୁ ଯେଉଁ ଜଳପ୍ରପାତ ସେଇଟା ଟିକେ ଏତେ ଖାସ୍ ଲାଗିଲାନି। ହଉ ଚାଲନ୍ତୁ, ଯାହା ବି ହଉ ଆସିକି ଦେଖିଲୁ, ଜାଣିଲୁ କେମିତି କ'ଣ ଜାଗା। ଚାଲନ୍ତୁ ଯିବା। ଆଉ ବାବୁ ଏପଟେ ଆସିକି ଗାଡ଼ି ପୁରା ଷ୍ଟାର୍ଟ କରିସାରିଲେଣି, ଚାଲନ୍ତୁ।
ତ ସାଙ୍ଗମାନେ, ଆମେ ଆସିଲା ବେଳକୁ 5ଟା କେତେ ହେଇଯାଇଥିବଣି। ତାପରେ ଆମେ ଆମ ଯାଆଙ୍କ ଘରକୁ ଗାଁକୁ ଟିକେ ଗଲୁ, ସେଠି ଚା ଫା ଟିକେ ପିଇଲୁ, ଆସିଲୁ। ତ ତେଣୁ ଲେଟ୍ ହେଇଗଲା। ଆମେ ତ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ପାଖାପାଖି ହେଇଗଲା। ଆଉ ଫାଇନାଲି ପହଞ୍ଚିଗଲୁ। କେମିତି ଲାଗିଲା ଭିଡ଼ିଓ ଆପଣ କମେଣ୍ଟ କରିକି ଜଣାଇବେ।